ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ତ ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଆସନ୍ତୁ ଜାଣିବା ସମସ୍ତ 12ଟି ରାଶିମାନଙ୍କ ପାଇଁ ଆଜିର ଦିନଟି ଆପଣଙ୍କ ପାଇଁ କ'ଣ ରହିବ ଶୁଭାଶୁଭ ଏବଂ ଆଜି ଆପଣ କ'ଣ ଏପରି ଉପାୟ ବା ପ୍ରତିକାର କରିବେ, ଯାହା କରିବା ଦ୍ୱାରା ଆଜିର ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ। ତା ସହିତ ଆଜିର ପଞ୍ଚାଙ୍ଗ ମଧ୍ୟ ଜାଣିବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ଜାଣିବା କି ଆପଣ ଶତ୍ରୁଙ୍କ ଦ୍ୱାରା କିଛି ଅସୁବିଧାରେ ଅଛନ୍ତି କି, କୋର୍ଟରେ କିଛି କେସ୍ ଚାଲିଛି କି, ସେଥିରେ ନିର୍ଣ୍ଣୟ ଆପଣଙ୍କ ପକ୍ଷ ରହିବ ନା ବିପକ୍ଷରେ, ତାହା କିପରି ଜାଣିବେ, ଶତ୍ରୁଙ୍କଠାରୁ ମୁକ୍ତି କେବେ ମିଳିବ, ଏହି ବିଷୟରେ ଆସନ୍ତୁ ରାଶିଫଳ ଜାଣିବା ପୂର୍ବରୁ କିଛି ସମୟ ଜାଣିବା। ଯଦି ଆପଣଙ୍କ ଜୀବନରେ କିଛି କୋର୍ଟ କେସ୍ ଚାଲୁଅଛି, ମିଛ କିଛି ଅଭିଯୋଗ, ଜମିବାଡ଼ି ବିବାଦ, ପାରିବାରିକ କଳହ କିମ୍ବା ଧନର ଦେବା ନେବାକୁ ଏହି ସମ୍ବନ୍ଧରେ କିଛି କେସ୍ ଦ୍ୱାରା ଆପଣ ଫସିଯାଇଛନ୍ତି, କିମ୍ବା ଆପଣଙ୍କର କୌଣସି ଶତ୍ରୁ ଆପଣଙ୍କୁ ବାରମ୍ବାର ଆପଣଙ୍କ କାମରେ ବାଧା ସୃଷ୍ଟି କରୁଛି, ତ କୁଣ୍ଡଳୀରେ କେଉଁ ଯୋଗ ଥିଲେ କୋର୍ଟ କେସ୍ରେ ସଫଳତାର ସମ୍ଭାବନା ରହିଥାଏ ଏବଂ ଶତ୍ରୁ କେବେ ଦୁର୍ବଳ ହୋଇଥାନ୍ତି ଏବଂ ଏଥିପାଇଁ କେଉଁ ଜ୍ୟୋତିଷ ଉପାୟ ଆପଣଙ୍କୁ ଶକ୍ତିଶାଳୀ କରିବ। ଜ୍ୟୋତିଷଶାସ୍ତ୍ରରେ ଷଷ୍ଠ ଭାବକୁ ଶତ୍ରୁ, ଋଣ ଓ କୋର୍ଟ କଚେରୀର ଭାବ ବୋଲି ବିଚାର କରାଯାଇଥାଏ। ସପ୍ତମ ଭାବ ବିବାଦ ଏବଂ ବିପକ୍ଷ ଭାବକୁ, ତା ସହିତ ଅଷ୍ଟମ ଭାବ ଜଟିଳତାକୁ ଏବଂ ଦଶମ ଭାବ କର୍ମ ଏବଂ ସାମାଜିକ ସ୍ଥିତିକୁ ସୂଚିତ କରିଥାଏ। ଯଦି ଷଷ୍ଠ ଭାବ ଆପଣଙ୍କର ଶକ୍ତିଶାଳୀ ରହିଥାଏ, ତାହାର ସ୍ୱାମୀ ଶୁଭ ସ୍ଥିତିରେ ରହିଥାନ୍ତି ଏବଂ ଯଦି ଗୁରୁ କିମ୍ବା ଶୁକ୍ର ଏପରି ଶୁଭ ଗ୍ରହମାନଙ୍କର ଅନୁକୂଳ ଦୃଷ୍ଟି ଏହି ସ୍ଥାନକୁ ମିଳୁଥାଏ, ତ ଶତ୍ରୁଙ୍କଠାରୁ ଆପଣ ବିଜୟପ୍ରାପ୍ତ କରିଥାନ୍ତି। କୋର୍ଟ କଚେରୀ ଆପଣଙ୍କ ପକ୍ଷରେ ରହିବାର ସମ୍ଭାବନା ଅଧିକ ରହିଥାଏ। କିନ୍ତୁ ଯଦି ରାହୁ, କେତୁ, ଶନି କିମ୍ବା ମଙ୍ଗଳଙ୍କର କଠିନ ପ୍ରଭାବ ରହିଥାଏ, କୌଣସି ବି ମାମଲା ହେଉନା କାହିଁକି ଦୀର୍ଘ ସମୟ ପର୍ଯ୍ୟନ୍ତ ଚାଲିଥାଏ, ବାରମ୍ବାର ଆପଣଙ୍କୁ କୌଣସି ନା କୌଣସି କାମରେ ବାଧା ଆସିଥାଏ। ତ ଏହାର ସଠିକ୍ ବିଶ୍ଳେଷଣ ପାଇଁ ଆପଣ ଯଦି ଏପରି କିଛି ସମସ୍ୟାରେ ଅଛନ୍ତି, ତ ଜନ୍ମକୁଣ୍ଡଳୀ ନିଶ୍ଚିନ୍ତ ବିଶ୍ଳେଷଣ କରାନ୍ତୁ। ଅନେକ ସମୟରେ ଯେତେବେଳେ ଅନୁକୂଳ ଦଶା କିମ୍ବା ଅନ୍ତର୍ଦଶା ଆରମ୍ଭ ହୋଇଥାଏ, ତ ଷଷ୍ଠ ଭାବର କଷ୍ଟଦାୟକ ପ୍ରଭାବ କମିବାକୁ ଲାଗିଥାଏ। ତ ଏହି ସମୟରେ ଆପଣ ଦେଖିବେ ବିବାଦ ଶାନ୍ତ ହୋଇଯିବ, ବିରୋଧୀମାନେ ଦୁର୍ବଳ ହେବେ, ସମାଧାନର କୌଣସି ନା କୌଣସି ସୁଯୋଗ ମିଳିବାର ସମ୍ଭାବନା ବଢ଼ିଥାଏ। ତ କେଉଁ ଗ୍ରହଙ୍କର ପ୍ରଭାବରୁ କେଉଁ ବିବାଦ ଆସିଥାଏ ଦେଖନ୍ତୁ। ମଙ୍ଗଳଙ୍କ କାରଣରୁ କ୍ରୋଧ, ଝଗଡ଼ା, ଆଇନଗତ ସମସ୍ୟା ଏପରି କିଛି ଆପଣ ଦେଖିଥାନ୍ତି। ଶନିଙ୍କ କାରଣରୁ କିଛି କୋର୍ଟ କଚେରୀ ମାମଲା ମଧ୍ୟ ଚାଲିପାରେ, ଦୀର୍ଘ ସମୟ ପର୍ଯ୍ୟନ୍ତ ଯାହା ବି ଚାଲିବ ଦୀର୍ଘ ସମୟ ପର୍ଯ୍ୟନ୍ତ ଚାଲିବ। ରାହୁଙ୍କ କାରଣରୁ କିଛି ଭ୍ରମରେ ଆପଣ ପଡ଼ିପାରନ୍ତି, ମିଛ ଅଭିଯୋଗ ଆପଣଙ୍କ ହୋଇପାରେ, ଆପଣ ଆଶା କରିନଥିବେ ଏପରି କିଛି ବିବାଦ ଆପଣଙ୍କ ଉପରେ ଆସିପାରେ। କେତୁ କୌଣସି ହଠାତ୍ ଏପରି କିଛି ପରିସ୍ଥିତି ଦେଇଥାନ୍ତି, ମାନସିକ ଅସ୍ଥିରତା ଦେଇଥାନ୍ତି। ତ ଯଦି ଆପଣ ଏହିସବୁ କୌଣସି ସମସ୍ୟା ଭିତରେ ଅଛନ୍ତି, ଆପଣଙ୍କର ଜନ୍ମକୁଣ୍ଡଳୀ ଦେଖାଇ ନିଅନ୍ତୁ, ତାହା ତ ବହୁତ ଭଲ। ନଚେତ୍ ଯଦି ଏପରି କିଛି ସମସ୍ୟାରେ ଅଛନ୍ତି, ତ ଏହିସବୁ ସାଧାରଣ ଉପାୟ କେତୋଟି କରନ୍ତୁ। ଏହା କରିବା ନିଶ୍ଚିତ ରୂପେ ଅନ୍ୟ କେତେକ ଦିଗକୁ ମଧ୍ୟ ଆପଣଙ୍କ ପାଇଁ ଭଲ ରେଜଲ୍ଟ ରହିଥାଏ। ପ୍ରତ୍ୟେକ ମଙ୍ଗଳବାର ଏବଂ ଶନିବାର ଦିନ ହନୁମାନଜୀଙ୍କର ଦର୍ଶନ କରନ୍ତୁ। ହନୁମାନ ଚାଳିଶା ସହିତ ବଜରଙ୍ଗ ବାଣ ଅବଶ୍ୟ ପାଠ କରନ୍ତୁ। ତା ସହିତ ଓମ୍ ହନୁମତେ ନମଃ ଏହି ମନ୍ତ୍ରଟିକୁ 108 ଥର ଅବଶ୍ୟ ଜପ କରନ୍ତୁ ମଙ୍ଗଳବାର ଦିନ। ସଦାସର୍ବଦା ସତ୍ୟ କହିବାକୁ ଚେଷ୍ଟା କରନ୍ତୁ। ମିଛ ସାକ୍ଷୀ କିମ୍ବା ଅନ୍ୟାୟଯୁକ୍ତ କାର୍ଯ୍ୟରୁ ଦୂରେଇ ରୁହନ୍ତୁ। ସମୟ ସମୟରେ ଆପଣ ଯଦି ଏପରି କିଛି ସମସ୍ୟାରେ ଅଛନ୍ତି, ଆପଣ କରିକି ଦେଖନ୍ତୁ, ଆପଣଙ୍କ ଜୀବନରେ ଅନେକ ପରିବର୍ତ୍ତନ ଆସିବ। କିଛି ଦରିଦ୍ର ଆବଶ୍ୟକତା ବ୍ୟକ୍ତିଙ୍କୁ ନିଜ ସାମର୍ଥ୍ୟ ଅନୁସାରେ କିଛି ପେଟ ପୂରା ଖାଇବାକୁ ଦିଅନ୍ତୁ, ନାହିଁ ତ କିଛି ନା କିଛି ସାହାଯ୍ୟ ସହଯୋଗ କରନ୍ତୁ। ଦେଖିବେ ଆପଣଙ୍କର ଅନେକ ସମସ୍ୟା କମିଯିବ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି 26 ଜୁଲାଇ 2026 ଦିନ ରବିବାର, ଆଷାଢ଼ ମାସ ଶୁକ୍ଳପକ୍ଷ କର୍କଟ 10 ଦିନ। ଆଜି ଶ୍ରୀ ଶ୍ରୀ ମହାପ୍ରଭୁଙ୍କ ଅଧରପଣା। ଆଜିର ତିଥି ଓ ନକ୍ଷତ୍ର: ଦ୍ୱାଦଶୀ ଦିବା 1 ଘଣ୍ଟା 58 ମିନିଟ୍ ପର୍ଯ୍ୟନ୍ତ, ଜ୍ୟେଷ୍ଠା ନକ୍ଷତ୍ର ଦିବା 7 ଘଣ୍ଟା 35 ମିନିଟ୍ ପର୍ଯ୍ୟନ୍ତ, ବିଛାଚନ୍ଦ୍ର ଦିବା 7 ଘଣ୍ଟା 35 ମିନିଟ୍ ପର୍ଯ୍ୟନ୍ତ, ସୂର୍ଯ୍ୟୋଦୟ ସମୟ 5 ଘଣ୍ଟା 21 ମିନିଟ୍ ଓ ସୂର୍ଯ୍ୟାସ୍ତ ସମୟ 6 ଘଣ୍ଟା 24 ମିନିଟ୍। ଆଜି ମେଷରାଶିର ଘାତବାର ଓ ଆଜି ତୁଳା ଓ କୁମ୍ଭ ରାଶିମାନଙ୍କର ଘାତଚନ୍ଦ୍ର। ଆଜିର ଶୁଭ ବେଳା ଦିବା 6 ଘଣ୍ଟା 16 ମିନିଟ୍ ଠାରୁ ଦିବା 9 ଘଣ୍ଟା 43 ମିନିଟ୍ ପର୍ଯ୍ୟନ୍ତ, ରାତ୍ର 8 ଘଣ୍ଟା 33 ମିନିଟ୍ ଠାରୁ ରାତ୍ର 10 ଘଣ୍ଟା 46 ମିନିଟ୍ ପର୍ଯ୍ୟନ୍ତ। ନିଷିଦ୍ଧ ଖାଦ୍ୟ ଆଜି ପୋଇ ଓ ଦିବା 1 ଘଣ୍ଟା 58 ମିନିଟ୍ ପରେ ବାଇଗଣ ଭକ୍ଷଣ ନିଷେଧ। ତ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ପ୍ରତ୍ୟେକ ରାଶିମାନଙ୍କ ପାଇଁ ଆଜିର ଦିନଟି ଆପଣଙ୍କ ପାଇଁ କ'ଣ ରହିବ ଶୁଭାଶୁଭ ଏବଂ ଆଜି ଆପଣ କ'ଣ ଏପରି ଉପାୟ ବା ପ୍ରତିକାର କରିବେ, ଯାହା କରିବା ଦ୍ୱାରା ଆଜିର ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ। ଏହି କ୍ରମରେ ସବୁଠାରୁ ପ୍ରଥମେ ଆସନ୍ତୁ ଜାଣିବା ମେଷରାଶି ବ୍ୟକ୍ତିଙ୍କ ବିଷୟରେ। କୌଣସି ସ୍ଥାନରୁ ପଇସା ମିଳିବାରେ ଆଜି ଆପଣଙ୍କୁ ଟିକେ ବିଳମ୍ବ ଦେଖିବାକୁ ମିଳିବ। ନୂଆ ନିବେଶ ପାଇଁ ଆଜିର ଦିନଟି ଆପଣଙ୍କ ପାଇଁ କେବେ ବି ଅନୁକୂଳ ନୁହେଁ। ଭାଗିଦାରୀ କାମରେ ଆଜି ମତଭେଦ ଦେଖାଦେଇପାରେ। ଧନର କ୍ଷେତ୍ର ଯଦି ଜାଣିବା ଏବଂ ବ୍ୟୟର କ୍ଷେତ୍ର ଜାଣିବା, ତ ଅଚାନକ ଖର୍ଚ୍ଚ ଆଜି ବଢ଼ୁଅଛି। ଘରୋଇ ବଜେଟ୍ ଠାରୁ ଅଧିକ ହୋଇପାରେ ଆପଣଙ୍କର। ଆପଣ ଆଶା କରିନଥିବେ ଏପରି କିଛି ଖର୍ଚ୍ଚ ଆଜି ଆପଣ ଦେଖିପାରନ୍ତି। ସଞ୍ଚୟ କରିବା ଆଜି ଆପଣଙ୍କ ପାଇଁ ଅସମ୍ଭବ ରହିବ, କଠିନ ଲାଗିବ। ଅନାବଶ୍ୟକ ଜିନିଷରେ ଧନ ବ୍ୟୟ ହୋଇପାରେ। ଧାର ଦେବା କିମ୍ବା ନେବା ପୂର୍ବରୁ ସତର୍କତା ଆପଣ ଅବଲମ୍ବନ କରନ୍ତୁ। ପରିବାର ବିଷୟ ଜାଣିବା ତ ଘରର ପରିବେଶ କିଛି ଅଶାନ୍ତ ଲାଗିପାରେ। ପରିବାରରେ କାହାର କଥା ମନକୁ କଷ୍ଟ ଦେଇପାରେ। ଦାୟିତ୍ୱ ବଢ଼ିଯାଇଥିବାର ଆପଣ ଆଜି ଅନୁଭବ କରିପାରନ୍ତି। ମନର କଥା ଠିକ୍ ଭାବରେ ପ୍ରକାଶ କରିପାରିବେ ନାହିଁ, ଏପରି କିଛି ଆପଣ ଦେଖିପାରନ୍ତି ଆଜି। ପ୍ରେମ ଏବଂ ସମ୍ପର୍କ କ୍ଷେତ୍ର ଜାଣିବା ତ ଛୋଟ ଛୋଟ କଥାରେ କିଛି ଭୁଲ ବୁଝାମଣା ସୃଷ୍ଟି ହୋଇପାରେ। ଭାବନା ଉପରେ ନିୟନ୍ତ୍ରଣ ଯଦି ନ ରଖୁଛନ୍ତି, ତ ଦୂରତା ବଢ଼ିପାରେ। ଆଶା ଅଧିକ ଏବଂ ସନ୍ତୁଷ୍ଟି କମ୍ ରହିବାର ଆଜି ଆପଣ ଅନୁଭବ କରିପାରନ୍ତି। କୌଣସି ପୁରୁଣା ଅସନ୍ତୋଷ ପୁଣି ଆଜି ଆପଣଙ୍କର ମନକୁ ଘାରିପାରେ। ଛାତ୍ରଛାତ୍ରୀମାନେ ଆଜି ପଢ଼ାପଢ଼ିରେ ମନ ଏକାଗ୍ର କରିବାକୁ କଠିନ ଲାଗିବ। ଧ୍ୟାନ ଆପଣଙ୍କର ବାରମ୍ବାର ଭଙ୍ଗ ହେବ। ଅଧିକ ଚିନ୍ତା ପଢ଼ାପଢ଼ିରେ ଆପଣଙ୍କର ପ୍ରଭାବ ପକାଇପାରେ, ଏ କଥାକୁ ମନେ ରଖନ୍ତୁ। ସ୍ୱାସ୍ଥ୍ୟର କ୍ଷେତ୍ରଟି ଆଜି ଆପଣ କ୍ଳାନ୍ତି ଏବଂ ମାନସିକ ଚାପ ମଧ୍ୟରେ କିଛି ଆପଣ ସମୟ ଅତିବାହିତ ହେବ। ବିଶ୍ରାମର ଅନୁଭବ ଏବଂ ନିଦ୍ରାହୀନତାର କିଛି ଅନୁଭବ ଆଜି ଆପଣ କରିପାରନ୍ତି। ଦୁର୍ବଳ ଅନୁଭବ କରିବେ। ଛୋଟ ଛୋଟ ଅସୁବିଧାକୁ ଆଜି ଆପଣ ଅବହେଳା ନ କରିବା ଭଲ ଆପଣଙ୍କ ପାଇଁ ରହିବ। ତ ଆଜି ଆପଣଙ୍କ ପାଇଁ ଚାରୋଟି ବିଶେଷ କଥା ରହୁଅଛି କି ଆଜି ଆପଣ ରାଗରେ କ୍ରୋଧବଶତଃ କୌଣସି ନିଷ୍ପତ୍ତି ନେବେ ନାହିଁ। କାହାକୁ ନିଜର ଲକ୍ଷ୍ୟ କି ଗୁପ୍ତ କଥା କିଛି କାହାକୁ କହିବେ ନାହିଁ। ଅନାବଶ୍ୟକ ବିବାଦରୁ ଆଜି, ବିବାଦପୂର୍ଣ୍ଣ ଜାଗାରୁ ଆଜି ଆପଣ ଦୂରେଇ ରୁହନ୍ତୁ। ଧୈର୍ଯ୍ୟ ଏବଂ ସଂଯମ ପ୍ରତ୍ୟେକ କାମରେ ରଖିବା ଆଜି ଆପଣଙ୍କ ପାଇଁ ଉପକାର ରହିବ। ରହୁଛି ଗାଢ଼ ନୀଳ ରଙ୍ଗ ଏବଂ ଶୁଭ ସଂଖ୍ୟା ହେଉଛି 8। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ପ୍ରବାହିତ ଜଳରାଶିରେ 9 ଗୋଟି ରକ୍ତ ମନ୍ଦାର ଫୁଲ ପ୍ରବାହିତ କରନ୍ତୁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ। ବୃଷ ରାଶି, ପରିବାର ବିଷୟରେ ଜାଣିବା ତ ଘରର ପରିବେଶ ଆଜି ହସଖୁସି ଭରା ରହିବ। ପରିବେଶର ମାହୋଲ ବହୁତ ହିଁ ଭଲ ରହିବ। ପରିବାର ସହିତ ସମୟ କାଟିବାର ସୁଯୋଗ ଆପଣଙ୍କୁ ମିଳିପାରେ। ବଡ଼ମାନଙ୍କ ସହିତ ଆଶୀର୍ବାଦ ଏବଂ ସହଯୋଗ ମିଳିପାରେ। କୌଣସି ଧାର୍ମିକ ସ୍ଥାନକୁ ବୁଲାବୁଲି କରିବାକୁ ଯାଇପାରନ୍ତି। ଘରେ କୌଣସି ଶୁଭ ଆଲୋଚନା ହେବାର ସମ୍ଭାବନା ମଧ୍ୟ ବନୁଅଛି। ପ୍ରେମର କ୍ଷେତ୍ର ଏବଂ ଦାମ୍ପତ୍ୟ ଜୀବନର କ୍ଷେତ୍ର ସମ୍ପର୍କରେ ଆଜି ମଧୁରତା ଏବଂ ବୁଝାମଣା ବଢ଼ିବ। ମନର କଥା କହିବାର ଭଲ ସୁଯୋଗ ମିଳିପାରେ। ପୁରୁଣା ଭୁଲ ବୁଝାମଣା ସବୁ ଦୂର ହେବ। ପରସ୍ପର ମଧ୍ୟରେ ବିଶ୍ୱାସ ଆହୁରି ଆପଣଙ୍କର ଦୃଢ଼ ହେବ। ଆଜି ଶିକ୍ଷା କ୍ଷେତ୍ରରେ ପଢ଼ାପଢ଼ିରେ ମନ ଏକାଗ୍ର ରହିବ ଆପଣଙ୍କର। ଛାତ୍ରଛାତ୍ରୀମାନେ କିଛି ନୂଆ ବିଷୟ ଶିଖିବା ପାଇଁ ଆଗ୍ରହ ପ୍ରକାଶ କରିବେ। ପରୀକ୍ଷା କିମ୍ବା ପ୍ରସ୍ତୁତିରେ ଆତ୍ମବିଶ୍ୱାସ ଆପଣଙ୍କର ଉଚ୍ଚ ରହିବ। ଶିକ୍ଷକ କିମ୍ବା ବଡ଼ମାନଙ୍କର ପରାମର୍ଶ ଆପଣଙ୍କ ପାଇଁ ଉପକାର ରହିବ। ଏ କଥାକୁ ଆଜି ମନେ ରଖନ୍ତୁ। ସ୍ୱାସ୍ଥ୍ୟ କ୍ଷେତ୍ରଟି ଆଜି ଆପଣଙ୍କର ସାଧାରଣତଃ ମାନସିକ ଏବଂ ଶାରୀରିକ କ୍ଷେତ୍ର ବହୁତ ହିଁ ଭଲ ରହୁଅଛି। ଉତ୍ସାହ ଏବଂ ଶକ୍ତି ଅନୁଭବ କରିବେ। ସକାରାତ୍ମକ ଚିନ୍ତା ଆଜି ଆପଣଙ୍କର ମନକୁ ହାଲକା ରଖିବ। ଆଜି ଆପଣଙ୍କ ପାଇଁ ଚାରୋଟି ମୁଖ୍ୟ କଥା ରହୁଛି, ଯାହାକି ନିହାତି ଆପଣ ଜାଣିବା ଦରକାର କି ଆଜି ଆପଣଙ୍କ ପାଇଁ କିଛି ନୂଆ ସୁଯୋଗ ଆସୁଅଛି। ଆଜି ନିଶ୍ଚିତ ରୂପେ ଆଜି ଆପଣଙ୍କୁ କୌଣସି ନା କୌଣସି ଭଲ ସୁଯୋଗ ମିଳିବ। ସେହି ସୁଯୋଗକୁ ଆଜି ଆପଣ ସ୍ୱାଗତ କରନ୍ତୁ, ଅବହେଳା କରନ୍ତୁ ନାହିଁ, ହେୟଜ୍ଞାନ କରନ୍ତୁ ନାହିଁ, ହାତଛଡ଼ା କରନ୍ତୁ ନାହିଁ ଏବଂ କୌଣସି କୌଶଳକୁ ଆଜି ସକାରାତ୍ମକ ଭାବରେ ବ୍ୟବହାର କରନ୍ତୁ। ଆତ୍ମବିଶ୍ୱାସ ରଖି ଆଜି ପ୍ରତ୍ୟେକ କାମରେ ଆଗକୁ ବଢ଼ନ୍ତୁ ଏବଂ ଆଜିର ଦିନଟିକୁ ଆପଣ ଯୋଜନାବଦ୍ଧ ଭାବରେ ବ୍ୟବହାର କରନ୍ତୁ। କିଛି ପ୍ଲାନିଂ କରି ନିଜର ସମୟ ଗୁଡ଼ିକୁ କାଟନ୍ତୁ, ଦେଖିବେ ବହୁତ ଆଜି ଭଲ ଆପଣ ରେଜଲ୍ଟ ପାଇପାରିବେ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିବ ସବୁଜ ଏବଂ ଶୁଭ ଅଙ୍କ ରହିବ 5। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ପାରାକୁ କିଛି ଚାଉଳ ଖାଇବାକୁ ଦିଅନ୍ତୁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ। ମିଥୁନ ରାଶି, ଥିବା ଅର୍ଥ ଫେରି ପାଇବାର ସମ୍ଭାବନା ବନୁଅଛି। ଆର୍ଥିକ ସ୍ଥିତିକୁ ଆହୁରି ମଜବୁତ କରିବାର ଯୋଜନା ଆଜି କରିପାରନ୍ତି। ସଞ୍ଚୟ ଏବଂ ଭବିଷ୍ୟତ ଯୋଜନା ଉପରେ ଧ୍ୟାନ ଦିଅନ୍ତୁ। ପରିବାର କ୍ଷେତ୍ର ବିଷୟ ଜାଣିବା ତ ଘରର ପରିବେଶ ଆନନ୍ଦମୟ ଓ ସହଯୋଗପୂର୍ଣ୍ଣ ରହିବ। ପରିବାର ସହିତ କୌଣସି ଶୁଭ ବିଷୟରେ ଆଲୋଚନା ହୋଇପାରେ। ବଡ଼ମାନଙ୍କର ଆଶୀର୍ବାଦ ଓ ପରାମର୍ଶ ଆପଣଙ୍କୁ ଆଗକୁ ବଢ଼ିବାର ଆଜି ପ୍ରେରଣା ଦେଇପାରେ। ଘରେ ହସଖୁସିର ମାହୋଲ ରହିବ। ପ୍ରେମ ଏବଂ ସମ୍ପର୍କ ବିଷୟରେ କଥା ହେବ ତ ସମ୍ପର୍କର ମଧୁରତା ଏବଂ ବିଶ୍ୱାସ ବଢ଼ିବ। ମନର କଥା କହିବାର ସୁନ୍ଦର ସୁଯୋଗ ଆଜି ଆପଣଙ୍କୁ ଏକ ମିଳିପାରେ। ପ୍ରିୟ ବ୍ୟକ୍ତିଙ୍କ ସହିତ ସ୍ମରଣୀୟ କିଛି ସମୟ ଆପଣ କାଟିପାରନ୍ତି। ପରସ୍ପରଙ୍କର ବୁଝାମଣା ଆହୁରି ଆଜି ମଜବୁତ ହେବ। ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ପଢ଼ାରେ ଏକାଗ୍ରତା ବଢ଼ିବ। ପରୀକ୍ଷା କିମ୍ବା ପ୍ରତିଯୋଗିତା ପାଇଁ ଆପଣଙ୍କର ଆତ୍ମବିଶ୍ୱାସ ଆଜି ଉଚ୍ଚ ରହିବ। ନୂଆ ବିଷୟ ବୁଝିବା ଏବଂ ଶିଖିବା ଆଜି ଆପଣଙ୍କୁ ସହଜ ଲାଗିବ। ଶିକ୍ଷକ କିମ୍ବା ବଡ଼ମାନଙ୍କର ସହଯୋଗ ଆଜି ଆପଣଙ୍କୁ ମିଳିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ଆପଣଙ୍କର ମନ ଓ ଶରୀରରେ ସକାରାତ୍ମକ ଉର୍ଜା ବା ସକାରାତ୍ମକ ଶକ୍ତି ଆଜି ଆପଣ ଅଧିକ ରହିବ, ଅନୁଭବ କରିବେ। ଏପରି କିଛି ଦିନଯାକ ସତେଜତା ଅନୁଭବ କରିବେ। ନିୟମିତ ଦିନଚର୍ଯ୍ୟା ଆଜି ଆପଣଙ୍କୁ ଆହୁରି ଅଧିକ ଭଲ ଅନୁଭବ କରାଇବ। ମାନସିକ ଶାନ୍ତି ଓ ସନ୍ତୁଷ୍ଟି କିଛି ଆଜି ଆପଣ ଅନୁଭବ କରିବେ। ତେବେ ଆଜି ଆପଣଙ୍କ ପାଇଁ ବିଶେଷ ଚାରୋଟି କଥା ଯାହାକି ଆପଣ ନିହାତି ମନେ ରଖିବା ଆବଶ୍ୟକ କି ଆଜି ହେଉଛି କୌଣସି ମିଳୁଥିବା ସୁଯୋଗକୁ ଆଜି ଆପଣ ଭୁଲ ବି ହାତଛଡ଼ା କରନ୍ତୁ ନାହିଁ। ନିଶ୍ଚିନ୍ତ ଆଜି କିଛି ନା କିଛି ଭଲ ସୁଯୋଗ ଆସିବ, ହାତଛଡ଼ା କରନ୍ତୁ ନାହିଁ। ନିଜ ଉପରେ ଆଜି ବିଶ୍ୱାସ ରଖି ଆଗକୁ ବଢ଼ନ୍ତୁ। ପ୍ରତ୍ୟେକ କାମକୁ ଆଜି ସକାରାତ୍ମକ ଦିଗରେ ନିଅନ୍ତୁ। ଅଧୁରା କାମ ସମାପ୍ତ କରିବା ପାଇଁ ଆଜି ବହୁତ ହିଁ ଭଲ ସମୟ। ସକାରାତ୍ମକ ଚିନ୍ତା ଆଜି ଆପଣଙ୍କୁ ଆହୁରି ସଫଳତା ଦିଗକୁ ନେଇଯିବ, ଏ କଥାଟିକୁ ଆଜି ମନେ ରଖନ୍ତୁ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ରହୁଛି ଆକାଶୀ ନୀଳ ଏବଂ ଶୁଭ ଅଙ୍କ ହେଉଛି 2। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ଭଗବାନ ଶିବଙ୍କର ଦର୍ଶନ କରନ୍ତୁ ଓ ଶିବଲିଙ୍ଗରେ ସୁବାସିତ ଧଳା ଫୁଲ ଓ ବେଲପତ୍ର ଅର୍ପଣ କରନ୍ତୁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ। କର୍କଟ ରାଶି, ନୂଆ ଦାୟିତ୍ୱ ଭବିଷ୍ୟତର ଉନ୍ନତିର ପଥ ଖୋଲିବ। ଆପଣଙ୍କର ମତାମତକୁ ଗୁରୁତ୍ୱ ଦିଆଯାଇପାରେ। ବ୍ୟବସାୟରେ ଭଲ ସୁଯୋଗ ଆପଣଙ୍କୁ ମିଳିବ। ନୂଆ ସମ୍ପର୍କ ଭବିଷ୍ୟତରେ ଲାଭଦାୟକ ହେବ। ଅଟକିଥିବା କାମରେ ଗତି ଆସିପାରେ। ବିସ୍ତାର ଯୋଜନା ଉପରେ କିଛି ସକାରାତ୍ମକ ଚିନ୍ତା କରିପାରନ୍ତି। ଧନ ଏବଂ ଆର୍ଥିକ ସ୍ଥିତି ଯଦି ଜାଣିବା ତ ଆୟୁର ନୂଆ ସୁଯୋଗ ଆପଣଙ୍କୁ ମିଳିବ। ଅଟକିଥିବା ଅର୍ଥ ଫେରି ମିଳିବାର ସମ୍ଭାବନା ବନୁଅଛି। ସଞ୍ଚୟ ଏବଂ ଭବିଷ୍ୟତର ଯୋଜନା ଉପରେ ଧ୍ୟାନ ଦିଅନ୍ତୁ। ଧନ ସମ୍ବନ୍ଧୀୟ ବିଷୟରେ ସନ୍ତୁଷ୍ଟି ଆପଣ ଅନୁଭବ କରିପାରନ୍ତି। ପରିବାରର କ୍ଷେତ୍ରରେ ଜାଣିବା ତ ଘରର ପରିବେଶ ଆଜି ଆନନ୍ଦମୟ ରହିବ। ପରିବାରର ସହଯୋଗ ଏବଂ ଭଲ ପାଇବା ଆପଣଙ୍କୁ ମିଳିବ। ଘରେ କୌଣସି ଶୁଭ ଆଲୋଚନା ହେବାର ମଧ୍ୟ ସମ୍ଭାବନା ବନୁଅଛି। କୌଣସି ଶୁଭ ସ୍ଥାନକୁ, ଧାର୍ମିକ ସ୍ଥାନକୁ ଆପଣ ବୁଲାବୁଲି କରିବାକୁ ଯାଇପାରନ୍ତି। ବଡ଼ମାନଙ୍କର ଆଶୀର୍ବାଦ ଆଜି ଆପଣଙ୍କ ମନକୁ ଶାନ୍ତି ଦେବ। ପ୍ରେମ ସମ୍ପର୍କ ବିଷୟରେ କଥା ହେବା ତ ସମ୍ପର୍କର ମଧୁରତା ବଢ଼ିବ। ପରସ୍ପର ମଧ୍ୟରେ ବିଶ୍ୱାସ ଆହୁରି ମଜବୁତ ହେବ। ଆଜି ପ୍ରିୟ ବ୍ୟକ୍ତିଙ୍କ ସହିତ ଭଲ ସମୟ ଆଜି ଆପଣ କାଟିପାରନ୍ତି। ପୁରୁଣା ଭୁଲ ବୁଝାମଣା ସବୁ ଦୂର ହୋଇପାରେ। ଶିକ୍ଷା କ୍ଷେତ୍ରରେ ଆଜି ଆପଣ ଛାତ୍ରଛାତ୍ରୀମାନଙ୍କ ପାଇଁ ଆପଣଙ୍କର ପଢ଼ାରେ ଆଜି ମନ ଲାଗିବ। ପଢ଼ାରେ ମନ ଏକାଗ୍ର ରହିବ। ପରୀକ୍ଷା କିମ୍ବା ପ୍ରତିଯୋଗିତାରେ ଆତ୍ମବିଶ୍ୱାସ ବଢ଼ିବ। ନୂଆ ବିଷୟ କିଛି ଶିଖିବା ଆଜି ଆପଣଙ୍କ ପାଇଁ ସହଜ ଲାଗିବ। ଗୁରୁ ଏବଂ ଶିକ୍ଷକଙ୍କର କୌଣସି ପରାମର୍ଶ ଆଜି ଆପଣଙ୍କ ପାଇଁ ଉପକାରୀ ହେବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଯଦି ଆମେ ଜାଣିବା, ତ ଶରୀରରେ ସତେଜତା ଆଜି ଆପଣ ଅନୁଭବ କରିବେ। ମାନସିକ ଶାନ୍ତି ଓ ସନ୍ତୁଷ୍ଟି ରହିବେ। ଦିନଯାକ ଉତ୍ସାହର ଅନୁଭବ ଆଜି ଆପଣଙ୍କୁ ହେବ ଏବଂ ନିୟମିତ ଦିନଚର୍ଯ୍ୟା ଆଜି ଆପଣଙ୍କ ପାଇଁ ବହୁତ ହିଁ ଭଲ ଫଳ ଦେଇପାରେ। ତ ଆଜିର ପରାମର୍ଶ ହେଉଛି, ଚାରୋଟି କଥା ମନେ ରଖନ୍ତୁ। ନିଜ କ୍ଷମତା ଉପରେ ବିଶ୍ୱାସ ରଖନ୍ତୁ। ମିଳୁଥିବା ସୁଯୋଗକୁ ଆଜି ହାତଛଡ଼ା କରନ୍ତୁ ନାହିଁ। ଅଧୁରା କାମ ସମାପ୍ତ କରିବା ପାଇଁ ଆଜି ବହୁତ ହିଁ ଭଲ ସମୟ ଏବଂ ସକାରାତ୍ମକ ଚିନ୍ତା ସହିତ ଆଗକୁ ବଢ଼ନ୍ତୁ। ଆଜିର ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ ଏବଂ ଶୁଭ ଅଙ୍କ ହେଉଛି 5। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ଭଗବାନ ଗଣେଶଜୀଙ୍କ ନିକଟରେ ବୁନ୍ଦି ଲଡ଼ୁ ପ୍ରସାଦ ରୂପେ ଲଗାନ୍ତୁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ। ସିଂହ ରାଶି, ହଠାତ୍ କିଛି ଖର୍ଚ୍ଚ ଆପଣଙ୍କ ମୁଣ୍ଡକୁ ଆସିବ କି ଆପଣ ଏହି କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଖର୍ଚ୍ଚ କରିବାର ଅଛି, ଏଥିପରି କିଛି ଆପଣ ଅନୁଭବ କରିପାରନ୍ତି। ସେଥିପାଇଁ ମଧ୍ୟ ଟିକେ ପ୍ରେସର ରହିବ ଆପଣଙ୍କର। ସଞ୍ଚୟ କରିବା ଆଜି ଆପଣଙ୍କୁ କଠିନ ଲାଗିବ। ଟଙ୍କା ଦେଣ ନେଣରେ ଆଜି ଆପଣ ସମ୍ପୂର୍ଣ୍ଣ ରୂପେ ସତର୍କ ରହିବା ଆବଶ୍ୟକ। ଯେତେ ଦୂର ସମ୍ଭବ ଆଜି ଆପଣ କାହାରିକୁ ବି ଧାର କର୍ଜ ଆଜି ଦିଅନ୍ତୁ ନାହିଁ। ତା ସହିତ ଚୋରି ଭୟ ଆଜି ମଧ୍ୟ ରହୁଅଛି। କିଛି ଜିନିଷପତ୍ର ଚୋରି ହେବାର ସମ୍ଭାବନା ରହୁଛି। ଏହି କଥା ପ୍ରତି ଆପଣ ସତର୍କ ରୁହନ୍ତୁ। ମୂଲ୍ୟବାନ ଜିନିଷ, ମୋବାଇଲ, ବ୍ୟାଗ୍ କିମ୍ବା ଦଲିଲ ପତ୍ର ଅବହେଳାରେ ନ ରଖିବା ଆପଣଙ୍କ ପାଇଁ ଭଲ ରହିବ। ଯାତ୍ରା ସମୟରେ ନିଜ ସାମଗ୍ରୀ ଉପରେ ବିଶେଷ ଧ୍ୟାନ ଦିଅନ୍ତୁ। ତା ସହିତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସୁରକ୍ଷିତ ସ୍ଥାନରେ ରଖିବା ଆପଣଙ୍କ ପାଇଁ ଭଲ ରହିବ। କୌଣସି ଅପରିଚିତ ବ୍ୟକ୍ତିଙ୍କ ଉପରେ ଅଧିକ ଭରସା କରନ୍ତୁ ନାହିଁ। ପାରିବାରିକ କ୍ଷେତ୍ରରେ ଯଦି ଜାଣିବା, ତ ଘରର ପରିବେଶ କିଛି ଅଶାନ୍ତ ରହିବ। ଛୋଟ ଛୋଟ କଥାକୁ ନେଇ କିଛି ମନୋମାଳିନ୍ୟ ହୋଇପାରେ। ଦାୟିତ୍ୱ ବଢ଼ିଥିବା କିଛି ଅନୁଭବ କରିପାରନ୍ତି। ମନର କଥା ଠିକ୍ ଭାବରେ ପ୍ରକାଶ କରିପାରିବେ ନାହିଁ ବୋଲି ଏପରି କିଛି ଆପଣଙ୍କୁ ଲାଗିପାରେ। ପ୍ରେମ ସମ୍ପର୍କ ବିଷୟରେ ଜାଣିବା, ତ ଭୁଲ ବୁଝାମଣା ହେବାର ସମ୍ଭାବନା ବନୁଅଛି। ଛୋଟ ଛୋଟ କଥାକୁ ନେଇ ମନ ଦୁଃଖୀ ହୋଇପାରେ। ଭାବନାକୁ ନିୟନ୍ତ୍ରଣ ନ କଲେ ଦୂରତା ବଢ଼ିପାରେ। ସଂଯମ ଏବଂ ଧୈର୍ଯ୍ୟ ଯଦି ରଖୁଛନ୍ତି, ଆପଣଙ୍କ ପାଇଁ ଉପକାରୀ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ଆପଣ ଟିକେ କ୍ଳାନ୍ତ ଅନୁଭବ କରିପାରନ୍ତି। ମାନସିକ ଚାପ ଦେଇ କିଛି ଗତି କରିପାରନ୍ତି। ବିଶ୍ରାମର ଅଭାବ ଆପଣଙ୍କର ଦୁର୍ବଳତା ବଢ଼ାଇପାରେ। ଅଧିକ ଚିନ୍ତା ମନକୁ ଅଶାନ୍ତ କରିପାରେ। ନିୟମିତ ବିଶ୍ରାମ ଏବଂ ସଂଯମ ଆପଣଙ୍କ ପାଇଁ ଉପକାର ହେବ, ଏ କଥା ମନେ ରଖନ୍ତୁ। ଆଜି ଆପଣଙ୍କ ପାଇଁ ଚାରୋଟି ମୁଖ୍ୟ କଥା ରହୁଅଛି। ଆଜି ଆପଣ ଦିନଯାକରେ ମୂଲ୍ୟବାନ ଜିନିଷ ଏବଂ ଦଲିଲ ପତ୍ରକୁ ସୁରକ୍ଷିତ ରଖନ୍ତୁ। ଚୋରି ହଜିଯିବାର ସମ୍ଭାବନା ଆଜି ବନୁଅଛି କିଛି ନା କିଛି ଜିନିଷ। ଅନାବଶ୍ୟକ ଖର୍ଚ୍ଚରୁ ଆଜି ଦୂରେଇ ରୁହନ୍ତୁ। ରାଗରେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ଦିନଯାକ ସତର୍କ ଏବଂ ସଂଯମୀ ରହିବା ଆପଣଙ୍କ ପାଇଁ ଉପକାର ରହିବ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିବ ଗାଢ଼ ଧୂସର, ଶୁଭ ଅଙ୍କ ରହିବ 8। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ କୌଣସି ଏକ ଗାଈକୁ ପାଚିଲା କଦଳୀ ଖାଇବାକୁ ଦିଅନ୍ତୁ। ଏହାପରେ କୌଣସି ଯାତ୍ରା ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ରହିବ। କନ୍ୟା ରାଶି, ହଠାତ୍ କିଛି ଆର୍ଥିକ ଦାୟିତ୍ୱ ଆଜି ଆପଣଙ୍କ ସାମ୍ନାକୁ ଆସିପାରେ। ସଞ୍ଚୟ କରିବା ଆଜି ଆପଣଙ୍କ ପାଇଁ କଠିନ। ଟଙ୍କା ଦେବା ନେବାରେ ସତର୍କ ରୁହନ୍ତୁ। କୌଣସି ନୂଆ ପରିବର୍ତ୍ତନ, କୌଣସି ବଡ଼ ଧରଣର ଧନର ନିବେଶ କିମ୍ବା କିଛି ବଡ଼ ଜିନିଷ କିଣାକିଣି, ଏସବୁ କିଛି ଆଜି ଆପଣ କରନ୍ତୁ ନାହିଁ, ଆପଣଙ୍କ ପାଇଁ ଭଲ ରହିବ। ପରିବାରର କ୍ଷେତ୍ରରେ ଆଜି ଆପଣଙ୍କର ଘରର ପରିବେଶ କିଛିଟା ଅଶାନ୍ତ ଲାଗିପାରେ। କାହାର କଥା ମନକୁ ବାଧିବ, ମନରେ କଷ୍ଟ ହେଲା ଭଳି କାହାର କଥା ଆଜି ଆପଣ ଶୁଣିପାରନ୍ତି। ଦାୟିତ୍ୱ ବଢ଼ିବାର ଅନୁଭବ ଆଜି ଆପଣ ହୋଇପାରେ। ମନର କଥା କହିବାକୁ ଇଚ୍ଛା ଥିଲେ ମଧ୍ୟ ନିଜକୁ ଏକା ଲାଗିପାରେ, ଏକାପଣର ଅନୁଭବ କରିପାରନ୍ତି। କାହାକୁ ସମ୍ପୂର୍ଣ୍ଣ ନିଜର ମନର କଥା କହିପାରିବେ ନାହିଁ। ଘରର କୌଣସି ଏକ ଛୋଟ କଥାଟିକୁ ନେଇ ଘରେ ମନୋମାଳିନ୍ୟ ସୃଷ୍ଟି ହୋଇପାରେ। ପ୍ରେମର କ୍ଷେତ୍ର, ସମ୍ପର୍କ କ୍ଷେତ୍ର ତ କିଛି ଭୁଲ ବୁଝାମଣା, କିଛି ସଂଯୋଗର ଅଭାବ ଏସବୁ ଅନୁଭବ କରିପାରନ୍ତି। ଦୂରତା କିଛି ନିଜ ଭିତରେ ଅନୁଭବ କରିପାରନ୍ତି। ଛୋଟ ଛୋଟ କଥା ଯଦି ଅଧିକ ପ୍ରତିକ୍ରିୟା ଦେଉଛନ୍ତି ତ ଦୂରତା ବଢ଼ିପାରେ, ଏ କଥା ମନେ ରଖନ୍ତୁ। କୌଣସି ଅସନ୍ତୋଷ ପୁଣି ମନକୁ ଆସିପାରେ। ପୁରୁଣା କୌଣସି ଘଟଣା, ପୁରୁଣା କୌଣସି ଅସନ୍ତୋଷ ପୁଣି ମନକୁ ଆସିପାରେ, ସେଇ କଥା ପୁଣି ଉଠିପାରେ। ଆଶା ଅଧିକ ଆଜି ରହିବ, ସନ୍ତୁଷ୍ଟି କମ୍ ମିଳିବ, ଏପରି କିଛି ଅନୁଭବ ଆଜି ଆପଣ କରିପାରନ୍ତି। ଛାତ୍ରଛାତ୍ରୀମାନଙ୍କ ପାଇଁ ପଢ଼ାପଢ଼ିରେ ମନ ଏକାଗ୍ର କରିବା କଠିନ ହେବ। ବାରମ୍ବାର ଧ୍ୟାନଭଙ୍ଗ ହୋଇପାରେ। ଅଧିକ ଚିନ୍ତା ପଢ଼ାପଢ଼ି ଉପରେ ପ୍ରଭାବ ପକାଇପାରେ ଏବଂ ନିଜ କ୍ଷମତା ଉପରେ ଆଜି ସନ୍ଦେହ ଆସିପାରେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି କିଛି କ୍ଳାନ୍ତି ଏବଂ ମାନସିକ ଚାପ ଆଜି ଆପଣ ଅଧିକ ଅନୁଭବ କରିପାରନ୍ତି। ବିଶ୍ରାମର ଅଭାବ କିଛି ଦୁର୍ବଳତା ବଢ଼ାଇପାରେ। ବାହାରର ଖାଦ୍ୟ, ଫାଷ୍ଟଫୁଡ଼୍, ଜଙ୍କ ଫୁଡ଼୍ ପରି ଖାଦ୍ୟ ଆଜି ଖାଆନ୍ତୁ ନାହିଁ। ଅତ୍ୟଧିକ ଚିନ୍ତା ଆଜି ଆପଣଙ୍କର ମନକୁ ଅଶାନ୍ତ କରିପାରେ। ତ ଆଜି ଆପଣଙ୍କ ପାଇଁ ବିଶେଷ ଚାରୋଟି ପରାମର୍ଶ ରହୁଛି କି ଆଜି ରାଗରେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ଅନାବଶ୍ୟକ ଖର୍ଚ୍ଚ ଏବଂ ବିବାଦରୁ ଦୂରେଇ ରୁହନ୍ତୁ। ନିଜ କଥା ଏବଂ ବ୍ୟବହାରରେ ସଂଯମତା ଅବଲମ୍ବନ କରନ୍ତୁ ଏବଂ ଦିନଯାକ ଧୈର୍ଯ୍ୟ ଏବଂ ସତର୍କତା ଆପଣଙ୍କ ପାଇଁ ଆବଶ୍ୟକ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିବ ଗାଢ଼ ଧୂସର ଏବଂ ଶୁଭ ସଂଖ୍ୟା ରହିବ 8। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ଭଗବାନ ସୂର୍ଯ୍ୟଙ୍କୁ ଜଳରାଶି ଅର୍ପଣ କରନ୍ତୁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ତୁଳାରାଶି ବ୍ୟକ୍ତିଙ୍କ ବିଷୟରେ ଜାଣିବା। ଧନ ଏବଂ ଆର୍ଥିକ ସ୍ଥିତି ଯଦି ଜାଣିବା, ଆୟ ବୃଦ୍ଧିର କୌଣସି ଭଲ ସୁଯୋଗ ମିଳିବ। ଅଟକିଥିବା ଅର୍ଥ ଫେରି ମିଳିବାର ସମ୍ଭାବନା ବନୁଅଛି। ଧନ ସମ୍ବନ୍ଧୀୟ କୌଣସି ଭଲ ଖବର ମନକୁ ଖୁସି ଦେଇପାରେ। ସଞ୍ଚୟ ଏବଂ ଭବିଷ୍ୟତ ଯୋଜନା ଉପରେ କିଛି ଧ୍ୟାନ ଦେଇପାରନ୍ତି। ଆର୍ଥିକ ସ୍ଥିତିକୁ ଆହୁରି ମଜବୁତ କରିବାର ଆଜି କିଛି ସୁଯୋଗ ଆପଣଙ୍କୁ ମିଳିବ। ପରିବାରର କ୍ଷେତ୍ର ବିଷୟ ଜାଣିବା ତ ଘରର ପରିବେଶ ହସଖୁସି ଭରା ରହିବ, ଆନନ୍ଦମୟ ରହିବ। ପରିବାର ସହିତ କୌଣସି ଶୁଭ ବିଷୟ ଉପରେ ଆଲୋଚନା କରିପାରନ୍ତି। କୌଣସି ଧାର୍ମିକ ସ୍ଥାନକୁ ବୁଲାବୁଲି କରିବାକୁ ଆଜି ଆପଣ ଯାଇପାରନ୍ତି। ଆଜି ଆପଣଙ୍କ ପାଇଁ ବଡ଼ମାନଙ୍କର ଆଶୀର୍ବାଦ ଏବଂ ପରାମର୍ଶ ମନକୁ ଶାନ୍ତି ଦେବ। ଘରର କୌଣସି ପୁରୁଣା ସମସ୍ୟାର ଆଜି ସମାଧାନ ହେବାର ସମ୍ଭାବନା ବନୁଅଛି। ପରିବାରରେ ଆପଣଙ୍କ ମତାମତକୁ ଗୁରୁତ୍ୱ ମିଳିବ। ପ୍ରେମ ଏବଂ ସମ୍ପର୍କ ବିଷୟରେ ଜାଣିବା ତ ସମ୍ପର୍କର ମଧୁରତା ଏବଂ ବିଶ୍ୱାସ ବଢ଼ିବ। ପ୍ରିୟ ବ୍ୟକ୍ତିଙ୍କ ସହିତ ସ୍ମରଣୀୟ ସମୟ କିଛି କାଟିପାରନ୍ତି। ମନର କଥା କହିବାର ଆଜି ସୁନ୍ଦର ସୁଯୋଗ ମିଳିବ। ପୁରୁଣା ଭୁଲ ବୁଝାମଣା ଦୂର ହେବ। ସମ୍ପର୍କରେ ନୂଆ ଉତ୍ସାହ ଏବଂ ଖୁସି ଆସିବ। ଶିକ୍ଷା କ୍ଷେତ୍ରରେ ପଢ଼ାପଢ଼ିରେ ମନ ଲାଗିବ। ଏକାଗ୍ରତା ଆପଣଙ୍କର ଅଧିକ ରହିବ।
ପଢ଼ାପଢ଼ିରେ ଏକାଗ୍ର ରହିବେ। ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ଆତ୍ମବିଶ୍ୱାସ ଅଧିକ ରହିବ। ନୂଆ ବିଷୟ ଶିଖିବାରେ ଆଗ୍ରହ ବଢ଼ିବ। ଶିକ୍ଷକ ଏବଂ ବଡ଼ମାନଙ୍କର ପରାମର୍ଶ ଆଜି ଆପଣଙ୍କ ପାଇଁ ବିଶେଷ ଉପକାର ରହିବ। ପରିଶ୍ରମର ଭଲ ଫଳ ମିଳିବାର ଆଶା ବନୁଅଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ଆପଣ ଶରୀରରେ ସତେଜତା ଏବଂ ନୂଆ ଶକ୍ତି ଅନୁଭବ କରିପାରନ୍ତି। ମାନସିକ ଶାନ୍ତି ଏବଂ ସନ୍ତୁଷ୍ଟି ରହିବ। ଦିନଯାକ ଉତ୍ସାହ ଏବଂ ଖୁସି ଅନୁଭବ କରିବେ। ସକାରାତ୍ମକ ଚିନ୍ତା ମନ ଓ ଶରୀରକୁ ହାଲକା ରଖିବ। ତେବେ ଆଜି ଆପଣଙ୍କ ପାଇଁ ବିଶେଷ ଚାରୋଟି ପରାମର୍ଶ ରହୁଛି କି ଆଜି ମିଳୁଥିବା କୌଣସି ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ଅଧୁରା କାମ କୌଣସି ସମାପ୍ତ କରିବା ପାଇଁ ଆଜି ବହୁତ ହିଁ ଭଲ ସମୟ। ସକାରାତ୍ମକ ଚିନ୍ତା ସହିତ ଏବଂ ଆତ୍ମବିଶ୍ୱାସ ସହିତ ଆଗକୁ ବଢ଼ନ୍ତୁ। ତା ସହିତ ଆଜି ମନେ ରଖନ୍ତୁ, ସକାଳେ ଗୃହର ବଡ଼ମାନଙ୍କର ଆଶୀର୍ବାଦ ନିଅନ୍ତୁ। କୌଣସି ଶୁଭ କାମ ଯଦି କିଛି ଆରମ୍ଭ କରୁଛନ୍ତି, ମନରେ ସଫଳତାର ସଂକଳ୍ପ ନିଅନ୍ତୁ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିବ ନୀଳ ଏବଂ ଶୁଭ ଅଙ୍କ ରହିବ 11। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ଘରୁ ବାହାରିବା ସମୟରେ ସାମାନ୍ୟ ମହୁ ଖାଇ ଦୂରଯାତ୍ରା ଆରମ୍ଭ କରନ୍ତୁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ। ତ ବିଛା ରାଶି, ଧନ ଏବଂ ଆର୍ଥିକ ସ୍ଥିତି ବିଷୟରେ ଜାଣିବା ତ ଆର୍ଥିକ ସ୍ଥିତିକୁ ନେଇ ମନରେ ଆଜି ସନ୍ତୁଷ୍ଟି ରହିବ। କୌଣସି ଛୋଟ ଲାଭ ମଧ୍ୟ ଆଜି ଆପଣଙ୍କୁ ବଡ଼ ଖୁସି ଦେବ। ଭବିଷ୍ୟତ ପାଇଁ ନୂଆ ଯୋଜନା କରିବାର ଚିନ୍ତା ଆସିପାରେ। ଅନାବଶ୍ୟକ ବ୍ୟୟ କମିଥିବାରୁ ମନ ଖୁସି ରହିବ। ଆଜି ଆପଣ ଧନଠାରୁ ଅଧିକ ମାନସିକ ସନ୍ତୁଷ୍ଟିକୁ ଗୁରୁତ୍ୱ ଦେଇପାରନ୍ତି। ପରିବାର ବିଷୟରେ ଜାଣିବା ତ ଘରର ପରିବେଶ ଶାନ୍ତ ଏବଂ ଆନନ୍ଦମୟ ରହିବ। ପରିବାର ସହିତ ହସଖୁସିର ମୁହୂର୍ତ୍ତ ଆଜି ଆପଣ ବିତାଇ ପାରନ୍ତି। ବଡ଼ମାନଙ୍କର ସ୍ନେହ ଓ ଆଶୀର୍ବାଦ ଆଜି ଆପଣଙ୍କୁ ମିଳିବ। ଘରେ କୌଣସି ଶୁଭ ବିଷୟ ଉପରେ ଆଲୋଚନା ହୋଇପାରେ। କୌଣସି ଧାର୍ମିକ ସ୍ଥାନକୁ ଆଜି ବୁଲାବୁଲି କରିବାକୁ ଯାଇପାରନ୍ତି। ଦୀର୍ଘ ଦିନର କୌଣସି ଛୋଟ ଛୋଟ ମନୋମାଳିନ୍ୟ ଆଜି ଦୂର ହେବ। କୌଣସି ତୁଟି ଯାଇଥିବା, ଭାଙ୍ଗି ଯାଇଥିବା ସମ୍ପର୍କ ଆଜି ଗଢ଼ି ହୋଇପାରେ। ପ୍ରେମ ସମ୍ପର୍କରେ ଆଜି ମନର ଭାବନା ପ୍ରକାଶ କରିବାର ସୁନ୍ଦର ସୁଯୋଗ ମିଳୁଅଛି। ପ୍ରିୟ ବ୍ୟକ୍ତିଙ୍କ ସହିତ କିଛି ସ୍ମରଣୀୟ ସମୟ ଆପଣ କଟାଇ ପାରନ୍ତି। ସମ୍ପର୍କରେ ଆଜି ଆପଣଙ୍କର ସତ୍ୟତା ଏବଂ ଭଲ ପାଇବା ଆଜି ଆପଣ ଅନୁଭବ କରାଇବେ। ପରସ୍ପରର ବିଶ୍ୱାସ ଆହୁରି ଆଜି ମଜବୁତ ହେବ। କୌଣସି ଶୁଭ ସଂଯୋଗ ଆଜି ଆପଣଙ୍କର ମନକୁ ଖୁସି କରାଇପାରେ। ଶିକ୍ଷାର କ୍ଷେତ୍ର ଛାତ୍ରଛାତ୍ରୀମାନଙ୍କ ପାଇଁ ଜାଣିବ ତ କିଛି ନୂଆ ଶିକ୍ଷାର ଆଗ୍ରହ ଆଜି ଆପଣଙ୍କର ବଢ଼ିବ। ସୃଜନଶୀଳ କାର୍ଯ୍ୟରେ ମନ ଲାଗିବ। ପଢ଼ାପଢ଼ିରେ ମନ ଏକାଗ୍ର ରହିବ। ଜ୍ଞାନ ବଢ଼ାଇବା ପାଇଁ ନୂଆ ବିଷୟ ଉପରେ ଆଜି ଆପଣ ଧ୍ୟାନ ଦେଇପାରନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ଜାଣିବା ତ ମାନସିକ ଶାନ୍ତି ଏବଂ ସନ୍ତୁଷ୍ଟି ଆଜି ଆପଣ ଅନୁଭବ କରିବେ। ଶରୀରରେ ସତେଜତା ରହିପାରେ। ମନ ଖୁସି ରହିବ। ମନୋଭାବ ଆପଣଙ୍କର ହସଖୁସିର ମନୋଭାବ ଆଜି ଆପଣଙ୍କର ଶକ୍ତି ବଢ଼ାଇବ। ସକାରାତ୍ମକ ଚିନ୍ତା ଦିନଟିକୁ ଆହୁରି ସୁନ୍ଦର କରିପାରେ। ଆଜି ଆପଣଙ୍କର ଭିତରୁ ଅଧିକ ଆଜି ଆପଣ ହାଲକା ଏବଂ ପ୍ରସନ୍ନତା ଅନୁଭବ କରିପାରନ୍ତି। ତ ଆଜି ଆପଣଙ୍କ ପାଇଁ ଚାରୋଟି ମୁଖ୍ୟ ପରାମର୍ଶ ରହୁଛି, ଯାହାକି ଆଜି ଆପଣ ନିଜର ମନଟିକୁ ସକାରାତ୍ମକ ଭାବନାରେ ଧରି ରଖନ୍ତୁ। ମିଳୁଥିବା ଛୋଟ ଛୋଟ ଖୁସିକୁ ମଧ୍ୟ ଉପଭୋଗ କରନ୍ତୁ। ନୂଆ ଲୋକଙ୍କ ସହିତ ଭଲ ସମ୍ପର୍କ ଗଢ଼ିବାର ଚେଷ୍ଟା କରନ୍ତୁ। ତା ସହିତ ଆଜି ଆପଣ ଚେଷ୍ଟା କରନ୍ତୁ କି କାହା ମୁହଁରେ ହସ ଫୁଟାଇବା। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିବ ସବୁଜ ଏବଂ ଶୁଭ ଅଙ୍କ ରହିବ 7। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣଙ୍କର ସାନ ଭାଇ ଓ ଭଉଣୀମାନଙ୍କୁ କିଛି ଚକୋଲେଟ୍ କିମ୍ବା କିଛି କସ୍ମେଟିକ୍ ସାମଗ୍ରୀ ଉପହାର ଦିଅନ୍ତୁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ଧନୁରାଶି ବ୍ୟକ୍ତିଙ୍କ ବିଷୟରେ ଜାଣିବା। କୌଣସି ବଡ଼ ଧରଣର ନିବେଶ କିମ୍ବା ବଡ଼ ଧରଣର କୌଣସି ପରିବର୍ତ୍ତନ ଆଜି ଆପଣ କରନ୍ତୁ ନାହିଁ। ଆର୍ଥିକ ବିଷୟରେ ଆଜି ଆପଣ ଅଧିକ ସତର୍କତା ଆପଣଙ୍କ ପାଇଁ ଉପକାର ରହିବ। ଧନର କ୍ଷେତ୍ର, ବ୍ୟୟର କ୍ଷେତ୍ର ଯଦି ଜାଣିବା, ଅନାବଶ୍ୟକ ଖର୍ଚ୍ଚ କିଛି ବଢ଼ିବ। ହଠାତ୍ କୌଣସି ବ୍ୟୟ ସାମ୍ନାକୁ ଆସିପାରେ। ସଞ୍ଚୟ କରିବା ଆପଣଙ୍କ ପାଇଁ ଆଜି କଠିନ ଲାଗିବ। ଟଙ୍କା ଦେବା ନେବାରେ ସତର୍କ ରୁହନ୍ତୁ। ପରିବାର କ୍ଷେତ୍ରରେ ଆଜି ଆପଣଙ୍କର ଘରର ପରିବେଶ କିଛିଟା ଅଶାନ୍ତ ରହିପାରେ। ଛୋଟ ଛୋଟ କଥାକୁ ନେଇ ମନୋମାଳିନ୍ୟ ଦେଖାଦେଇପାରେ। ପରିବାରର ଦାୟିତ୍ୱ ବଢ଼ୁଥିବା ଆଜି ଆପଣ ଅନୁଭବ କରିପାରନ୍ତି। ମନର କଥାକୁ ଠିକ୍ ଭାବରେ ପ୍ରକାଶ କରିପାରିବେ ନାହିଁ, ଏପରି କିଛି ଆପଣଙ୍କୁ ଲାଗିପାରେ। ପ୍ରେମ ଏବଂ ସମ୍ପର୍କ କ୍ଷେତ୍ରରେ ଆଜି ଆପଣଙ୍କ କିଛି ଭୁଲ ବୁଝାମଣା ହେବାର ସମ୍ଭାବନା ବନୁଅଛି। ଛୋଟ ଛୋଟ କଥାକୁ ନେଇ ମନ ଦୁଃଖୀ ହୋଇପାରେ। ଭାବନା ଉପରେ ନିୟନ୍ତ୍ରଣ ନ କଲେ ଦୂରତା ବଢ଼ିବ। ସଂଯମ ଏବଂ ଧୈର୍ଯ୍ୟ ଆଜି ଆପଣଙ୍କ ପାଇଁ ଉପକାର ରହିବ। ଛାତ୍ରଛାତ୍ରୀମାନଙ୍କ ବିଷୟରେ ଜାଣିବା ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ପଢ଼ାପଢ଼ିରେ ଆପଣଙ୍କର ମନ ଲାଗିବ ନାହିଁ। ଧ୍ୟାନ ବାରମ୍ବାର ଭଙ୍ଗ ହେବ। ଅଧିକ ଚିନ୍ତା ଓ ମାନସିକ ଚାପ କିଛି ଆପଣ ଅନୁଭବ କରିପାରନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି କିଛି କ୍ଳାନ୍ତି ଏବଂ ମାନସିକ ଚାପ ଅନୁଭବ କରିପାରନ୍ତି। କିଛି ଗଣ୍ଠିଜନିତ ବେଦନା ଯଦି ଭୋଗ କରିପାରନ୍ତି। କିଛି ପେଟଜନିତ ସମସ୍ୟା କିଛି ଦେଖିପାରନ୍ତି। କୌଣସି ଆଜି ଫାଷ୍ଟଫୁଡ଼୍ ବା ତେଲଛଣା ଜିନିଷ ଏସବୁ କିଛି ବି ଆଜି ଆପଣ ଖାଆନ୍ତୁ ନାହିଁ। ବାହାର ଜିନିଷ ନ ଖାଇବା ଆଜି ଆପଣଙ୍କ ଭଲ ରହିବ। ବିଶ୍ରାମର ଅଭାବ ଆପଣଙ୍କର ଦୁର୍ବଳତାର କାରଣ ହୋଇପାରେ। ଏ କଥାଟିକୁ ମନେ ରଖନ୍ତୁ। ନିଜର ଶରୀର ଏବଂ ମାନସିକ ସ୍ଥିତି ଉପରେ ଧ୍ୟାନ ଦେବା ଆପଣଙ୍କ ପାଇଁ ଭଲ ରହିବ। ତେବେ ଆଜିର ଚାରୋଟି ପରାମର୍ଶ ଆଜି ଆପଣ ମନେ ରଖନ୍ତୁ କି ଆଜି ଆପଣ କୌଣସି ତରବରିଆ ହୋଇ ନିଷ୍ପତ୍ତି ନିଅନ୍ତୁ ନାହିଁ। କୌଣସି ବଡ଼ ଧରଣର ପରିବର୍ତ୍ତନ କିମ୍ବା କିଛି ନୂଆ କିଣାକିଣି ଆଜି କରନ୍ତୁ ନାହିଁ। ନିଜର କ୍ରୋଧ ଉପରେ ଆଜି ନିୟନ୍ତ୍ରଣ ରଖନ୍ତୁ। କୌଣସି ବିବାଦପୂର୍ଣ୍ଣ ସ୍ଥାନକୁ ଆପଣ ଯାଆନ୍ତୁ ନାହିଁ। ତା ସହିତ ଆଜି ଆପଣ ପ୍ରତ୍ୟେକ କ୍ଷେତ୍ରରେ ଧୈର୍ଯ୍ୟ ଏବଂ ସଂଯମ ରଖନ୍ତୁ। ଦିନଟି ଆଜି ଆପଣଙ୍କ ପାଇଁ ସାଧାରଣ ରହିବ ଏବଂ ଆଜି ଆପଣ ପ୍ରତ୍ୟେକ କାର୍ଯ୍ୟରେ ଧୈର୍ଯ୍ୟ ଏବଂ ସଂଯମତା ଅବଲମ୍ବନ କରନ୍ତୁ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିବ ଗାଢ଼ ଧୂସର ରଙ୍ଗ ଏବଂ ଶୁଭ ସଂଖ୍ୟା ରହିବ 8। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ଭଗବାନ ଶିବଙ୍କ ଦର୍ଶନ କରନ୍ତୁ। ଶିବଲିଙ୍ଗରେ ଅପରାଜିତା ଫୁଲ ଅର୍ପଣ କରନ୍ତୁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ। ମକର ରାଶି, ଧନ ସମ୍ବନ୍ଧୀୟ କୌଣସି ଭଲ ଖବର ମନକୁ ଖୁସି ଦେବ। ସଞ୍ଚୟ ଉପରେ ଆଜି ଆପଣ ଧ୍ୟାନ ଦେଇପାରନ୍ତି। ସଞ୍ଚୟ କରିବା ପାଇଁ ମନ ବଳିପାରେ। ଭବିଷ୍ୟତ ପାଇଁ କିଛି ନୂଆ ଆର୍ଥିକ ଯୋଜନା ଆଜି ଆପଣ ପ୍ରସ୍ତୁତ କରିପାରନ୍ତି। ପରିବାର କ୍ଷେତ୍ରରେ ଜାଣିବା ତ ଘରର ପରିବେଶ ହସଖୁସି ଭରା ରହିବ।
ପରିବାର ସହିତ କୌଣସି ଶୁଭ ଆଲୋଚନା ହୋଇପାରେ। ବଡ଼ମାନଙ୍କର ଆଶୀର୍ବାଦ ଏବଂ ସହଯୋଗ ମିଳିପାରେ। ପରିବାରରେ ଆପଣଙ୍କ ମତକୁ କେହି ପ୍ରଶଂସା କରିପାରନ୍ତି। ଘରର କୌଣସି ପୁରୁଣା ସମସ୍ୟାର ସମାଧାନ ଦିଗରେ ଆଜି ଆପଣ ଆଗକୁ ବଢ଼ିପାରନ୍ତି। ପ୍ରେମ ଏବଂ ସମ୍ପର୍କ କ୍ଷେତ୍ରରେ ଜାଣିବା ତ ସମ୍ପର୍କର ମଧୁରତା ଏବଂ ବିଶ୍ୱାସ ବଢ଼ିବ। ପ୍ରିୟ ବ୍ୟକ୍ତିଙ୍କ ସହିତ କିଛି ସ୍ମରଣୀୟ ସମୟ କାଟିପାରନ୍ତି। ମନର କଥା କହିବାର ସୁନ୍ଦର ସୁଯୋଗ ଆଜି ମିଳିବ। ପୁରୁଣା ଭୁଲ ବୁଝାମଣା ଆଜି ଦୂର ହେବାର ସମ୍ଭାବନା ବନୁଅଛି। ସମ୍ପର୍କରେ ନୂଆ ଉତ୍ସାହ ଏବଂ ଖୁସି ଆସିବ। ଛାତ୍ରଛାତ୍ରୀମାନଙ୍କର ଆଜି ପଢ଼ାପଢ଼ିରେ ମନ ଲାଗିବ। ପିତାମାତାଙ୍କ ଆଜ୍ଞା ମାନି ଚଳିବେ। ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ଆତ୍ମବିଶ୍ୱାସ ବଢ଼ିବ। ନୂଆ ବିଷୟ ଶିଖିବାରେ ଆଜି ଆଗ୍ରହ ବଢ଼ିବ। ଶିକ୍ଷକ ଏବଂ ବଡ଼ମାନଙ୍କର ପରାମର୍ଶ ଆଜି ଆପଣଙ୍କ ପାଇଁ ଉପକାରୀ ହୋଇପାରେ। ପରିଶ୍ରମର ଭଲ ଫଳ ମିଳିବାର ଆଶା ଆଜି ଆପଣ ଦେଖିପାରିବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଜାଣିବା ତ ଶରୀରର ସତେଜତା ଏବଂ ଶକ୍ତି ଆଜି ଆପଣ ଅନୁଭବ କରିବେ। ମାନସିକ ଶାନ୍ତି ଓ ସନ୍ତୁଷ୍ଟି ଅନୁଭବ କରିବେ। ତା ସହିତ ସକାରାତ୍ମକ ଚିନ୍ତା ଆଜି ଆପଣଙ୍କ ମନ ଓ ଶରୀରକୁ ହାଲକା ରଖିବ। ତା ସହିତ ଆଜି ଆପଣଙ୍କ ପାଇଁ ବିଶେଷ ଚାରୋଟି ପରାମର୍ଶ ହେଉଛି, ମିଳୁଥିବା ସୁଯୋଗ ଆଜି ଭୁଲରେ ବି ହାତଛଡ଼ା କରନ୍ତୁ ନାହିଁ। ନିଶ୍ଚିନ୍ତ କିଛି ନା କିଛି ଭଲ ସୁଯୋଗ ଆସିବ ଆଜି। ନିଜର କ୍ଷମତା ଓ ପରିଶ୍ରମ ଉପରେ ବିଶ୍ୱାସ ରଖନ୍ତୁ। ଅଧୁରା କାମ ସମାପ୍ତ କରିବା ପାଇଁ ଆଜିର ଦିନଟି ବହୁତ ହିଁ ସମୟ ରହିଅଛି କିମ୍ବା କୌଣସି ଅଧୁରା କାମ ଆରମ୍ଭ କରିବା ଯଦି ଚାହୁଁଛନ୍ତି, ଆଜି ଆରମ୍ଭ କରିପାରନ୍ତି। ସକାରାତ୍ମକ ଚିନ୍ତା ଓ ଧୈର୍ଯ୍ୟ ସହିତ ଆଜି ଆଗକୁ ବଢ଼ନ୍ତୁ। ସକାଳେ ଆଜି ବଡ଼ମାନଙ୍କର ଆଶୀର୍ବାଦ ନିଅନ୍ତୁ ଏବଂ କୌଣସି ଶୁଭ କାମ ଯଦି ଆରମ୍ଭ କରିବାକୁ ଚାହୁଁଛନ୍ତି, ଆରମ୍ଭ ପୂର୍ବରୁ ମନରେ ସକାରାତ୍ମକ ସଂକଳ୍ପ କିଛି ନିଅନ୍ତୁ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ଶୁଭ ସଂଖ୍ୟା ରହୁଛି 3। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ଦିନରେ ଲାଲ ରଙ୍ଗର, ହଳଦୀ ରଙ୍ଗର ଏବଂ କମଳା ରଙ୍ଗର କୌଣସି ବସ୍ତ୍ର ଧାରଣ କରନ୍ତୁ କିମ୍ବା ଏପରି କିଛି ଜିନିଷ ନିଜ ପାଖରେ ରଖନ୍ତୁ। ରୁମାଲଟିଏ ମଧ୍ୟ ରଖିପାରିବେ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ। ଆସନ୍ତୁ କୁମ୍ଭରାଶି ବ୍ୟକ୍ତିଙ୍କ ବିଷୟରେ ଜାଣିବା। ନୂଆ ଯୋଜନା ଆରମ୍ଭ କରିବା ପାଇଁ ଆଜିର ଦିନଟି ଆପଣଙ୍କ ପାଇଁ ଅନୁକୂଳ ନୁହେଁ। କୌଣସି କାମରେ ବିଳମ୍ବ ହେବା କାରଣରୁ ମାନସିକ ଅସନ୍ତୋଷ କିଛି ଦେଖିପାରନ୍ତି। ଧନର କ୍ଷେତ୍ରରେ ଜାଣିବା ତ ବ୍ୟୟରେ ଆଜି ବୃଦ୍ଧି ରହୁଛି ଦିନଯାକ। ଏହା ଆପଣଙ୍କର ଏକ ଚିନ୍ତାର କାରଣ ହେବ। ଅଚାନକ କିଛି ଘରୋଇ କିମ୍ବା କିଛି ବ୍ୟକ୍ତିଗତ ଖର୍ଚ୍ଚ ସାମ୍ନାକୁ ଆସିପାରେ। ସଞ୍ଚୟ କରିବାର ଇଚ୍ଛା ଥିଲେ ମଧ୍ୟ ତାହା ସମ୍ଭବ ହେବ ନାହିଁ। ଆବଶ୍ୟକ ଜିନିଷରେ ଟଙ୍କା ଖର୍ଚ୍ଚ ହୋଇପାରେ। ଧାର ନେବା କିମ୍ବା ଦେବା, ଏହିସବୁ ନିଷ୍ପତ୍ତିରେ ଆଜି ସତର୍କ ଅଧିକ ରୁହନ୍ତୁ। ପରିବାର କ୍ଷେତ୍ରରେ ଜାଣିବା ତ ଘରର ପରିବେଶ କିଛିଟା ଅଶାନ୍ତ ଲାଗିପାରେ। ପରିବାରର କୌଣସି ସଦସ୍ୟଙ୍କ ସହିତ ଛୋଟ ଛୋଟ କଥାକୁ ନେଇ ମନୋମାଳିନ୍ୟ ଦେଖାଦେଇପାରେ। ଦାୟିତ୍ୱ ବଢ଼ିଥିବା ଆପଣ ଅନୁଭବ କରିପାରନ୍ତି, ଯାହାକି ଆପଣଙ୍କୁ ଟିକେ କ୍ଳାନ୍ତ କରିପାରେ। ପ୍ରେମ ଏବଂ ସମ୍ପର୍କର କ୍ଷେତ୍ରରେ ଜାଣିବା ତ ମନର କଥା କହିବାର ଇଚ୍ଛା ଥିଲେ ମଧ୍ୟ ଆଜି ଆପଣଙ୍କୁ ସୁଯୋଗ ମିଳିବ ନାହିଁ। ଏପରି କିଛି ଅନୁଭବ ଆପଣ କରିପାରନ୍ତି। ଭୁଲ ବୁଝାମଣା କିମ୍ବା ଯୋଗାଯୋଗର ଅଭାବ ଆଜି ଅନୁଭବ କରିପାରନ୍ତି। ଛୋଟ ଛୋଟ କଥାକୁ ନେଇ ମନ ଦୁଃଖୀ ହୋଇପାରେ। ଭାବନା ଉପରେ ନିୟନ୍ତ୍ରଣ ଆଜି ଯଦି ନ ରଖୁଛନ୍ତି ତ ଦୂରତା ବଢ଼ିପାରେ। ଆଶା ଅଧିକ ଏବଂ ସନ୍ତୁଷ୍ଟି କମ୍ ରହିବାର ଅନୁଭବ ଆଜି ଆପଣ କରିପାରନ୍ତି। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ପଢ଼ାପଢ଼ିରେ ଆଜି ମନ ଏକାଗ୍ର କରିବା କଠିନ ଲାଗିପାରେ। ଅଧିକ ଚିନ୍ତା କିମ୍ବା ବିଚଳିତ ମନ ପାଠପଢ଼ା ଉପରେ ପ୍ରଭାବ ପକାଇବ। କାମକୁ ବାରମ୍ବାର ପଛକୁ ଘୁଞ୍ଚାଇବାର ପ୍ରବୃତ୍ତି ଆଜି ଆପଣଙ୍କ ଦେଖାଦେଇପାରେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ଟିକେ କ୍ଳାନ୍ତି ଏବଂ ଟିକେ ମାନସିକ ଚାପ ଅଧିକ ଅନୁଭବ କରିପାରନ୍ତି। ବିଶ୍ରାମର ଅଭାବ ଶରୀରକୁ ଦୁର୍ବଳ ଲାଗିପାରେ। ଛୋଟ ଛୋଟ ସ୍ୱାସ୍ଥ୍ୟଜନିତ ସମସ୍ୟାକୁ ଅବହେଳା ନ କରି ତାହାର ଧ୍ୟାନ ଦିଅନ୍ତୁ, ଚିକିତ୍ସା କରାନ୍ତୁ। ତା ସହିତ ଚାରୋଟି ମୁଖ୍ୟ କଥା ରହୁଅଛି ଆଜି ଆପଣଙ୍କ ପାଇଁ କି ଆପଣ ଅନାବଶ୍ୟକ ଖର୍ଚ୍ଚ ଉପରେ ଆଜି ନଜର ରଖନ୍ତୁ। ରାଗ ଏବଂ ତରତର ହୋଇ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ଗୁରୁତ୍ୱପୂର୍ଣ୍ଣ କାମରେ ଆଜି ଧୈର୍ଯ୍ୟ ରଖନ୍ତୁ ଏବଂ ନିଜର ମାନସିକ ଶାନ୍ତିକୁ ପ୍ରାଥମିକତା ଦିଅନ୍ତୁ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ରହୁଛି ଗାଢ଼ ନୀଳ ରଙ୍ଗ ଏବଂ ଶୁଭ ସଂଖ୍ୟା ହେଉଛି 8। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ କୁଆମାନଙ୍କୁ କିଛି ରୁଟି ଖାଇବାକୁ ଦିଅନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ମୀନରାଶି, ଧନର କ୍ଷେତ୍ର ଏବଂ ବ୍ୟୟର କ୍ଷେତ୍ରରେ ଯଦି ଜାଣିବା ତ ଅନାବଶ୍ୟକ ଖର୍ଚ୍ଚ ବଢ଼ିବ। ହଠାତ୍ କିଛି ଆର୍ଥିକ ଦାୟିତ୍ୱ, ଆର୍ଥିକ ଖର୍ଚ୍ଚ କିଛି ସାମ୍ନାକୁ ଆସିପାରେ। ସଞ୍ଚୟ କରିବା କଠିନ ଲାଗିବ। ଟଙ୍କା ଦେବା ନେବାର ଆଜି ଅଧିକ ସତର୍କ ରୁହନ୍ତୁ। ଧାର ଦେବା କିମ୍ବା ନେବା ପୂର୍ବରୁ ଆଜି ଭଲ ଭାବରେ ଭାବିବା ଆପଣଙ୍କ ପାଇଁ ଉପକାର ହେବ। ଯେତେ ଦୂର ସମ୍ଭବ ଆଜି ଆପଣ କାହାକୁ ଧାର ଦିଅନ୍ତୁ ନାହିଁ। ପରିବାର ବିଷୟରେ ଜାଣିବା ତ ଘରର ପରିବେଶ କିଛି ଅଶାନ୍ତ ଲାଗିପାରେ। ପରିବାରର କାହାର କଥା ମନକୁ କଷ୍ଟ ଦେଇପାରେ। ଦାୟିତ୍ୱ ବଢ଼ିଥିବାର ଆପଣ ଅନୁଭବ କରିପାରନ୍ତି। ଘରେ କିଛି ଛୋଟ କଥାକୁ ନେଇ କିଛି ମନୋମାଳିନ୍ୟ ହୋଇପାରେ। ନିଜର ମନର କଥା କାହାକୁ ବୁଝାଇବା ଆପଣଙ୍କୁ କଠିନ ଆଜି ଲାଗିବ। ପ୍ରେମ ଏବଂ ସମ୍ପର୍କ କ୍ଷେତ୍ରରେ ଜାଣିବା ତ ଛୋଟ ଛୋଟ କଥାକୁ ନେଇ ଭୁଲ ବୁଝାମଣା ଦେଖାଦେଇପାରେ। ଭାବନାକୁ ନିୟନ୍ତ୍ରଣ ଯଦି କିଛି ରଖୁନାହାନ୍ତି ତ ଦୂରତା କିଛି ବଢ଼ିବ। ଆଶା ଅଧିକ ଏବଂ ସନ୍ତୁଷ୍ଟି କମ୍, ଏପରି କିଛି ଅନୁଭବ ଆଜି ଆପଣ କରିପାରନ୍ତି। ମନର କଥା ଠିକ୍ ଭାବରେ ପ୍ରକାଶ କରିପାରିବେ ନାହିଁ। ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କ ପାଇଁ ପଢ଼ାପଢ଼ିରେ ମନ ଏକାଗ୍ର କରିବା ଆଜି କଠିନ ଲାଗିବ। ବାରମ୍ବାର ଧ୍ୟାନଭଙ୍ଗ ହୋଇପାରେ। ଅଧିକ ଚିନ୍ତା, ମାନସିକ ଚାପ ପ୍ରଭାବରେ ପଢ଼ାପଢ଼ିରେ ମନ ଲାଗିବ ନାହିଁ। ନିଜର କ୍ଷମତା ଉପରେ ଆଜି ସନ୍ଦେହ ଆସିପାରେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ମାନସିକ ଚାପ ଓ କ୍ଳାନ୍ତି ଅନୁଭବ କିଛି କରିପାରନ୍ତି। ବିଶ୍ରାମର ଅନୁଭବ ଦୁର୍ବଳତା ବଢ଼ାଇପାରେ। ଅନିୟମିତ ଖାଦ୍ୟାଭ୍ୟାସ ଅସୁବିଧାର କାରଣ ହୋଇପାରେ। ଅଧିକ ଚିନ୍ତା ମନକୁ ଅଶାନ୍ତ କରିପାରେ। ନିୟମିତ ବିଶ୍ରାମ ନିଅନ୍ତୁ ଏବଂ ପ୍ରତ୍ୟେକ କ୍ଷେତ୍ରରେ ସଂଯମତା ଅବଲମ୍ବନ କରନ୍ତୁ। ଏହା ଆପଣଙ୍କ ପାଇଁ ଉପକାର ହେବ। ତା ସହିତ ଆଜି ଆପଣଙ୍କ ପାଇଁ ଚାରୋଟି ପରାମର୍ଶ ବିଶେଷ ରହୁଅଛି, ଯାହାକି ତୁରନ୍ତ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ଅନାବଶ୍ୟକ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ। କ୍ରୋଧ ଏବଂ ବିବାଦରେ ଦୂରେଇ ରୁହନ୍ତୁ। ସେଭଳି ସ୍ଥାନକୁ ଯାଆନ୍ତୁ ନାହିଁ। ଦିନଯାକ ଆଜି ପ୍ରତ୍ୟେକ କାମରେ ଧୈର୍ଯ୍ୟ ରଖନ୍ତୁ ଏବଂ ସତର୍କତା ଅବଲମ୍ବନ କରନ୍ତୁ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିବ ନୀଳ ଏବଂ ଶୁଭ ସଂଖ୍ୟା ରହିବ 3। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ହନୁମାନଜୀଙ୍କର ଦର୍ଶନ କରନ୍ତୁ ଏବଂ ଆଜି ଆପଣ ହନୁମାନ ଚାଳିଶା ଅବଶ୍ୟ ପାଠ କରନ୍ତୁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ।